କିରେ କାଳିଆ, ଗାଁ ସାରା ସମସ୍ତେ ଦେଇ ସାରିଲେଣି, ତୁ ତ କାହିଁ ଚାନ୍ଦାଟା ଦେଲୁନି?
ଚାନ୍ଦା? କି ଚାନ୍ଦା?
ଗଣେଷ ପୂଜା ଚାନ୍ଦା।
ଓ, ଗଣେଷ ପୂଜା। ହେଲେ ଗଣେଷ ପୂଜା ତ ମୁଁ ମୋ ଘରେ ବି କରେ, ତତେ କାହିଁ ଚାନ୍ଦା ଦେବି ବେ? ଭାଇ, ଦେଇ ଦଉନ, ମୁଁ ବି ଦେଇ ସାରିଛି। ହେଲେ ମୁଁ ଦେବିନି।
ମାଗିଆ, ତୋର ଆଉ ଛୋଡ଼ି ଯାଉନି। ଗାଁଟା ଯାକ ଦେଲେଣି, ତୋର କଣ ଅସୁବିଧା ହଉଛି ବେ? ତୋ ମନରେ ଭକ୍ତି ଭାବ ଟିକିଏ ବି ନାହିଁ ବୋଧେ।
ନା, ନାଇଁ, ମୁଁ ଦେବିନି। କାର କଞ୍ଚୁକି ପକଉ ଯା। ଆଉ ଏମିତିରେ ବି ବଟି ଦେବାକୁ ଗଭର୍ଣ୍ଣମେଣ୍ଟ ମନା କରିଛି।
ଆବେ, ଏ ବର୍ଷ ଗୋଟେ ମସ୍ତ ଗଣେଷ ପୂଜା କରିଥାନ୍ତେ, ହେଲେ ତମେ ଶଳା ତ କିଏ ଚାନ୍ଦା ହିଁ ଦଉନ ଆଉ।
ଥାଉ, ମିନିମମ୍ରେ ଚଳେଇ ଦିଅ। ଆର ବର୍ଷକୁ କରିବା ଧୁମଧାମରେ ଗଣେଷ ପୂଜା। ଆଚ୍ଛା, ତମେ ଶଳାକୁ କ'ଣ ମୁଁ କହିଥିଲି ଗଣେଷ ପୂଜା କରିବାକୁ? ଗାଣ୍ଡିରେ ଯଦି ଭିଡ଼ ନାହିଁ ତ ଗଣେଷ ପୂଜା କରୁଛ କାହିଁକି? ଭାଇ, ମୋଠୁ ବି 2000 ଟଙ୍କା ନେଇଯାଇଛନ୍ତି, ଆଉ କହୁଥିଲେ ସନ୍ଧ୍ୟାରେ ଗାଡ଼ି ଅଟକେଇକି ଚାନ୍ଦା ମାଗିବେ। ଗାଣ୍ଡୁ, ଏଇଟା କ'ଣ ସତ? ତମେ ପୂଜା କରିବ ବୋଲି ଗାଡ଼ି ଅଟକେଇ ରାସ୍ତା କଡ଼ରେ ବି ଭିକ ମାଗିବା ଆରମ୍ଭ କରିଦେଲଣି?
ନାଇଁ, ଖାଲି ଏଇ ମେଲୋଡ଼ି ପାଇଁ ଟିକେ ପଇସା କମ୍ ପଡ଼ୁଛି ତ ସେଇଥିପାଇଁ। ଏମିତିରେ ବି ସେମାନେ ସମସ୍ତେ ଖୁସିରେ 500 1000 ଦେଇ ଦେଉଛନ୍ତି। ଏମିତି ତୋ ପରି କଞ୍ଜୁସ ନୁହନ୍ତି। ତା ଛଡ଼ା ଆମ ଗାଁ ରୋଡ଼ରେ ଯିବେ, ଚାନ୍ଦାଟା ଦେବେନି?
ତମ ଗାଁ ରୋଡ଼ଟା ତୋ କୋ ମାର ଘଇତା ବନେଇଥିଲା କହିଲୁ? ଆଉ ପପୁ, ଜାଣିଛୁ ଗାଡ଼ିବାଲା ମାନେ କେତେ ଖୁସିରେ ଚାନ୍ଦା ଦଉଥିବେ?
ଗଣେଷ ପୂଜା ଚାନ୍ଦାଟା।
ଓ ଏଝୋଡ଼ି ପୁଅ, ଚାନ୍ଦା? ଆମ ଘରେ ବି ଗଣେଶ ପୂଜା ହୁଏ, ଆସିଗଲେ ରୋଡ ଉପରେ ଭିକ ମାଗିବାକୁ।
ଆମ ଗାଁ ପଟେ ଯାଉଛ, ଚାନ୍ଦାଟା ଦବନି?
ଚୋର ବିଆ ପିଲା ଶଳେ। ମୋ ଭାଇ ଏ ଥାନାରେ ଏସ୍ଆଇ ଅଛି, ଯିବ ନା ଡାକିବି ପୋଲିସକୁ?
ନାଇଁରେ ମା ଗିଆ ଶଳା, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଦେଇ ସାରିଲେଣି। ଖାଲି ତୁ ଦାରି ପିଲା ଏମିତି କଞ୍ଜୁସ ଯେ ତୋଠୁ ଟଙ୍କାଟେ ବି ବାହାରି ପାରୁନି।
ନାଇଁ ବେ, ତମେ ଶଳା ଏତେ ହାରାମି ଯେ ପିଲା କି ବୁଢ଼ା କାହାରିକୁ ଛାଡୁନ। ତମେ ପିଲାମାନଙ୍କ ପାଖରେ ବି ଭିକ ମାଗୁଛ ଯେ ସେମାନେ କୋଉଠୁ ଆଣିକି ଦେବେ ତମକୁ?
ଏ ବଣ୍ଟି, ଗଣେଷ ପୂଜା ଚାନ୍ଦା ପଡ଼ିଛି, 100 ଟଙ୍କା ଆଣିକି ଦବୁ।
ମା ଗିଆ, କଣ ତୋ ବୋପା ଥୋଇଛି? ଗେନ୍ଧା ଟଙ୍କାଟେ ବି ଦେଇନି, ଯା। ଆଉ ବାକି ରହିଲେ ବୁଢ଼ାମାନେ, ସେମାନେ ତ ବାର୍ଦ୍ଧକ୍ୟ ଭତ୍ତାରେ ଚଳୁଛନ୍ତି, ଏମାନଙ୍କୁ ବାଣ୍ଡୁଟା ଦେବେ।
ଅଜା, ଗଣେଷ ପୂଜା ଆସୁଛି, ଚାନ୍ଦାଟା ଦବନି କି? ତମ ଭାଗ୍ୟରେ ଯାହା ଅଛି 100 200 ଦିଅ।
ତମ ବିଆର ମାକୁ ଗିଏ, ମୁଁ କହିଥିଲି କି ରୂପ ଶଳା ଗଣେଶ ପୂଜା କର ବୋଲି? କହିଲା କ'ଣ ନା ଅଜା ତମ ଭାଣ୍ଡୁଟା ଦିଅ। ଚାନ୍ଦା ଫାନ୍ଦା ଗେନ୍ଧା ମିଳିବନି, ଯା ଶଳା।
ତା ଛଡ଼ା ପିଲା ବୁଢ଼ା କଥା ଛାଡ଼, ଗାଁ ଭେଣ୍ଡିଆ ପିଲାମାନେ ବି ଗେନ୍ଧା ଦଉନାହାନ୍ତି।
ଆରେ ମୁରଲି, ଚାନ୍ଦାଟା ଦେଲୁନି ଯେ, ଏଥର ଗଣେଶ ପୂଜା କରିବାନି କି?
ହଁ ଯେ ଗାଣ୍ଡୁ, ଏଥର ଚାନ୍ଦାଟା କେତେ ପଡ଼ିଛି କି?
ତୋ ଇଚ୍ଛା, ତୁ ଯେତିକି ଦଉଛୁ ଦେ, ସେମିତି କିଛି ନାହିଁ।
ମୁଁ କ'ଣ ମନା କରୁଛି କି? ଗାଁରେ ପୂଜାଟେ ହବ, ଭଲ କଥା ନା, ଦେଇଥାନ୍ତି ଯେ ତୁ ତ ଜାଣିଛୁ ଆମ ମଇଁଷି ପ୍ରେଗନେଣ୍ଟ ଥିଲା, ଡେଲିଭରିରେ ସବୁ ପଇସା ଖର୍ଚ୍ଚ ହେଇଯାଇଛି। ପଇସା ଥିଲେ ସିନା ଦେଇ, କଣ କରିବା କହ? ତୁ ତ ଗୋଟେ ବୁଝିଆ ସୁଝିଆ ବାଳ ଲୋକ, ତୁ ଆଉ କହ କଣ କରିପାରିବା? ଆଉ ଲୋକମାନେ ଏମାନଙ୍କୁ ଏ ପ୍ରକାର ଚାନ୍ଦା ଦେଇଥାନ୍ତି। ମୁଁ ତ ପୂଜା କରିବାକୁ ମନା କରୁନି, ହେଲେ ଏ ଚାନ୍ଦା ମାଗିବା କ'ଣ ଦରକାର? ତମର ଡିଜେ ଗାନା ଭଗବାନ ଶୁଣନ୍ତି? ମେଲୋଡ଼ି ଭଗବାନ ଦେଖିନଥାନ୍ତି? ତେଣୁ ତମେ ଧୁମଧାମ ନ କରି, ଚାନ୍ଦା ନ ମାଗି ନିଜ ଔକାତ ଅନୁସାରେ ଗଣେଶ ପୂଜା କର। ଦେଖିବ ଗଣେଶ ପୂଜା ସୁରୁଖୁରୁରେ ହେଇପାରିବ ଆରାମରେ, କୌଣସି ଚାନ୍ଦା ମାଗିବାକୁ ପଡ଼ିବ ନାହିଁ।